ଗାଁରେ ଗାଁ ମୋର୍ ନିଜର୍ ଗାଁ, ମୋର୍ ଗାଁ ନା ଆଏରେ ତୁମଗାଁ। ଗଅଁଲି ହେଲେ ବି ସରକ୍ ଆଏ ମୋର୍ ଗାଁ। ସେ ଗାଁନୁ ଅଛେ ମୋର୍ ନିଜର୍ ମାଏଟ୍ ମା, ମୋର୍ ନିଜର୍ ମାଏଟ୍ ମା। ମୋର୍ ଆଇ କହେସି ଅଏନ୍ ଅଏନ୍ କଥେନ୍ ଆର୍ ରଜା ରାନୀ ଆଉ ଦେବତା ପେତେନ୍। କଥେନ୍ ଶୁନି ଶୁନି ଝୁମରା ଲାଗ୍ସି କେତନି କେତେ, ରାଏତ୍ ପାହେସି କେତେବେଲେ ଜନା ନାଇଁ ଥାଏ ମତେ, ଜନା ନାଇଁ ଥାଏ ମତେ। ନାଇଁ ଥାଉ ପଛେ ବଢ଼େ ବଢ଼େ ଘର୍, ହେଲେ ମୋର୍ ଗାଁରେ ମତେ ବଡ଼୍, ମୋର୍ ଗାଁ ମୋର୍ ଲାଗି ସରଗପୁର୍। ମୋର୍ ମାଏଟ୍ ମାର୍ କଥା ଲାଗ୍ସି ଖଣେ ମଧୁର୍, ମୋର୍ ମାଏଟ୍ ମାର୍ କଥା ଲାଗ୍ସି ଖଣେ ମଧୁର୍, ମୋର୍ ମାଏଟ୍ ମାର୍ କଥା ଲାଗ୍ସି ଖଣେ ମଧୁର୍। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିକେ। ମୁଇଁ ତ ବହୁତ ହି ବଢ଼ିଆ ଅଛେ ଫ୍ରେଣ୍ଡସ୍, ଆଉ ଆପଣମାନେ କେନ୍ତା ଅଛନ୍ ମୋତେ କମେଣ୍ଟ କରିକିନା ସିଓର ଜଣାବେ। ହଁ ଫ୍ରେଣ୍ଡସ୍, ଆଜି ମୁଇଁ କିଛି ରେସିପି ନେଇକରି ନାଇଁ ଆସି କି କିଛି କବିତା ନେଇକରି ବି ନାଇଁ ଆସି। ମୁଇଁ ତ ଆପଣମାନଙ୍କୁ ଆଜି ନ୍ୟୁତା ଦେଇଯାଇଛେଁ, ଆମର୍ ତୁମଗାଁ ଗାଁର ହନୁମାନ ପ୍ରତିଷ୍ଠା ଯେନ୍ ଯାତ୍ରା ହଉଛେ, ସେନ୍କି ସଭେ ଆସୁନ୍ ଆଉ ଏନ୍ଜୟ କରୁନ୍ ବୋଲି। ବହୁତ ବଢ଼ିଆ ବଡ଼ ଆକାରେ ଆମେ ଆୟୋଜନ କରିଛୁଁ ଯାତ୍ରାଟେ। ମୋର୍ ତୁମଗାଁ ଗାଁ, ଯେନ୍ ଗାଁନୁ ମୋର୍ ଜନମ୍, ଯେନ୍ ଗାଁନୁ ମୋର୍ ମା ମାଏଟ୍ ଅଛେ, ସେ ଗାଁର ଯାତ୍ରା 16 ତାରିଖନୁ ମୂଲ ହେଇକରି 19 ତାରିଖ ବଢ଼ବା। ଆପଣମାନେ ସେନ୍କେ ଆସୁନ୍ ଆଉ ଉପଭୋଗ କରୁନ୍। କେନ୍ ଦିନ କାଣା ହଉଛେ ମୁଇଁ ଆପଣମାନଙ୍କୁ ଡିଟେଲ୍ସରେ ଇ ଭିଡ଼ିଓରେ ଜନାମି। ଆପଣମାନେ ସ୍କିପ୍ ନାଇଁ କରିକିନା ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଦେଖିଲେ ଜାନିପାରବେ କେନ୍ ଦିନ କେନ୍ କାର୍ଯ୍ୟକ୍ରମ ହଉଛି। ଆମ ଟାଉନ୍ ମାନକେ ତ ଫି ଦିନ ପାରାୟଣ ହଉଛେ, ଯାତ୍ରା ହଉଛେ, କେତେ ପ୍ରକାରର ଫଙ୍କସନ୍ ହଉଛି। ବହୁତ ବଢ଼ିଆ ଲାଗ୍ସି ଗାଁନୁ ଯେତେବେଲେ ଫଙ୍କସନ୍ଟେ ହେସି କି ଯାତ୍ରାଟେ ହେସି, ମନେ ଉଷ୍ଣାକି ଭରିଥିସି। ଗାଁର ଝି ବହମାନେ ସଭେ ଏକଜୁଟ ହେଇକରି ଯେତେବେଲେ କଲସ ଧରିକରି ଗାଁର ଭାଉଁରେ କିନ୍ଦ୍ରି ଆଇସନ୍, କେତେ ବଢ଼ିଆ ଲାଗ୍ସି ନାଇଁ ସତେ? ମୋର୍ ଗାଁ ତ ମତେ ବହୁତ ହି ବଢ଼ିଆ ଲାଗ୍ସି। ତୁମଗାଁ ଗାଁର ମା ମାଏଟ୍ ଇ ଯାତ୍ରାରେ ସେ ତାର୍ ପୁଅ ପର୍ଜାକେ ନୁରୁଛେ, ଖୋଜୁଛେ, ସେ କାଁ ବୋଲି ଡାକୁଛେ। ମୋର୍ କବିତାରେ ଘାଏ ଶୁନୁନ୍। ମୁଇଁ ତୁମଗାଁ ଗାଁର ମା ମାଏଟ୍ର ମନର୍ କଥା ଇ କବିତାନେ ବର୍ଣ୍ଣନା କର୍ମି। ଆଉ ଯେନ୍ ବି ଭାଇ ଦଦାମାନେ ବାହାରେ ଅଛନ୍, ଚାକିରି କରି ଯାଇଛନ୍, ଗାଁକେ ଛାଡ଼ି କରି ଦାଦନ ଖଟି ଯାଇଛନ୍, ସେମାନଙ୍କୁ ନ୍ୟୁତାଏ ଇ ଯାତ୍ରାରେ ନିଶ୍ଚିତ ରୂପେ ଯୋଗ ଦଉନ୍। ମୋର୍ ଗାଁ ସବୁବେଲେ ତମକୁ ମାନଙ୍କୁ ଡାକୁଛେ, ଫିରି ଆ ତୁଇ ଫିରି ଆ ରେ ଜନମ ମାଟିର୍ ଗାଁ, ଆରେ ଫିରି ଆ ତୁଇ ଫିରି ଆ ରେ ଜନମ ମାଟିର୍ ଗାଁ। ସହର ସହର ବୋଲି କାହିଁ କେତେ ଦୂର ଯାଏସୁ ରେ ବାବୁ, ଚାରିଆଡ଼େ ଖାଲି ଧୂଆଁ, ଚାରିଆଡ଼େ ଖାଲି ଧୂଆଁ। ଫିରି ଆ ତୁଇ ଫିରି ଆ ରେ ଜନମ ମାଟିର୍ ଗାଁ, ଫିରି ଆ ତୁଇ ଫିରି ଆ ରେ ଜନମ ମାଟିର୍ ଗାଁ। କଲା ସୂତା ମା ବାନ୍ଧୁଥିଲା ହାତେ, ସୋର କର ସେ ଛୁଆ ବେଲର କଥା। କଲା ସୂତା ମା ବାନ୍ଧୁଥିଲା ହାତେ, ଭାଇଲ କିଏ କରିନେବା ପଗନିଆ ନସନିଆ। ସେ ସବୁ କଥାକେ ପାସରି ନେଲୁ ପୁତା, ବଡ଼ ହେଲା ବୋଲି ତୋର ବାହାଁ। ଫିରି ଆ ତୁଇ ଫିରି ଆ ରେ ଆଏ ଜନମ ମାଟିର୍ ଗାଁ। ସୁଇମିଂ ପୁଲ୍ନୁ ଗାଧି ଗାଧି ତୁଇ, ହଁ, ସୁଇମିଂ ପୁଲ୍ନୁ ଗାଧି ଗାଧି ତୁଇ ପାସରି ନେଲୁ ଦେଖ ତ ପୁତା, ଗାଁର ନୈତ ନଲିଆ ଚୁଆଁ। ଛୁଚାଟାକେ କାଏଁ ହଉଛୁ ରେ ବାବୁ, ଦେଖ ତ ସହର ମୁଆଁ। ଫିରି ଆ ତୁଇ ଫିରି ଆ ରେ ଜନମ ମାଟିର୍ ଗାଁ, ଫିରି ଆ ତୁଇ ଫିରି ଆ ରେ ଜନମ ମାଟିର୍ ଗାଁ, ଫିରି ଆ ତୁଇ ଫିରି ଆ ରେ ଜନମ ମାଟିର୍ ଗାଁ। ତୋର୍ ତୁମ ଗାଁ ମା ମାଏଟ୍ନୁ ହଉଛେ ରେ ବାବୁ ଆଝିର୍ ହନୁମାନ ମନ୍ଦିର ପ୍ରତିଷ୍ଠା। ସଭେ ଜମିଛନ୍ ଲୋକ୍ ବାକ୍ ଯେ ଲାଗୁଛେ ତ ନୂଆ ନୂଆ, ଇ ଗାଁ ଆଝିର୍ ଲାଗୁଛେ ତ ନୂଆ ନୂଆ। ହେଲେ ତୁଇ ନାଇଁ ନ ବୋଲି ଧନ, ହେଲେ ତୁଇ ନାଇଁ ନ ବୋଲି ଧନ, ମୋର୍ ମନଟା କାନ୍ଦୁଛେ ରେ ଅଁ ଅଁ, ତତେ ଝୁରୁଛେ ତୋର୍ ଇ ଦୁଃଖିନୀ ମା। ଫିରି ଆ ତୁଇ ଫିରି ଆ ରେ ଜନମ ମାଟିର୍ ଗାଁ, ଫିରି ଆ ତୁଇ ଫିରି ଆ ରେ ଜନମ ମାଟିର୍ ଗାଁ, ଫିରି ଆ ତୁଇ ଫିରି ଆ ରେ ତୁମଗାଁ ମାଟିର୍ ଗାଁ। ମୋର୍ କବିତା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ଲା, ତାହେଲେ ଯେନ୍ ବି ଅଛ ମୋର୍ ଭାଇ ଦଦାମାନେ, ଇ ଗାଁ ମାଟିକେ ଘାଏ ଆସ। ଗାଁ ମାଟି ତମକୁ ଝୁରୁଛେ, ତମକୁ ହାତ ଠାରି କରି ଡାକୁଛେ। ଘାଏ ଆସ, ଦିନେ ଲାଗି ହେଲେ ଛୁଟି ଆନିକରି ଆସ। ପଇସା ତ ସବୁଦିନ କମେଇ ପାରବ, ହେଲେ ଇ ଗାଁର ସୁର୍ତାଟା ଯେନ୍, ଯାତ୍ରା ବେଲର୍ ସୁର୍ତାଟା ଯେନ୍ ତୁମର୍ ମନେ ତୁମର୍ ହୁରୁଦ୍ ଭିତରେ ଫଟୋ ହେଇକରି ରହିଯିବା, ସେ ଦିନଟା ଆଉ କେଭେ ନାଇଁ ଆସେ, କେଭେ ନାଇଁ ଆସେ। ତାହିର୍ ଲାଗି ଇ ଗାଁକେ ଘାଏ ଆସ ଆର୍ ଗାଁର ଯାତ୍ରାକେ ଉଭାଗର କର। ଆଉ ବିଶେଷ ଆକର୍ଷଣଟା ହଉଛି ମୀନା ବଜାର। ଇହାଦେ ମୀନା ବଜାର ନାଇଁ ଆସିଲେ କିଛି ଯାତ୍ରା ହିଁ ନାଇଁ ହେବାର୍। ମୀନା ବଜାର ସାଙ୍ଗେ ସାଙ୍ଗେ ରାବଣ ଦରବାର ହେବା ଫି ଦିନ। ସେଟା ରାବଣ ହେଇକରି ଆସୁଛନ୍ ଆମର୍ ସୁଶୀଲ ମହାରାଜ, ସୁଶୀଲ ମେହେର, ଆପଣମାନେ ଭଲସେ ଜାନିଥିବେ। ତାକର ହସି ଟିକେ ଦେଖବାର୍ ଲାଗି କେତେ ଦର୍ଶକ ବନ୍ଧୁ ଗୁଟେ ଜାଗାନେ ଠୋଲ୍ ହେଇଯାଏସନ୍। ବହୁତ ବଢ଼ିଆ କରୁଛନ୍। ତାକର ମହାରାଜ ବେଶଟା ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଆସୁନ୍ ଆଉ ରାବଣ ମହାରାଜଙ୍କର ମଜା ନଉନ୍, ଦଶାନନ ମହାରାଜଙ୍କର ମଜା ନଉନ୍। କେନ୍ ଦିନ କାଣା ହଉଛେ, ମୁଇଁ ଆପଣମାନଙ୍କୁ ଭଲସେ ଟିକେ ବୁଝେଇ ନଉଛେଁ, ମନ ଦେଇକରି ଶୁନବେ। କାଏଁ ଯେ ବେଲେ ଆପଣ ଯେନ୍ ଦିନ ଯେନ୍ଟା ଶୁନବାର୍କେ ଚାହୁଁଥିବେ, ଯେନ୍ଟା ଦେଖବାର୍କେ ଚାହୁଁଥିବେ, ମୋର୍ ଭିଡ଼ିଓରେ ସବୁ ଠିକ୍ ସେ ଜାନିପାରବେ, କେନ୍ ଟାଇମ୍ରେ ହଉଛେ, କେନ୍ ଦିନେ ହଉଛେ, କେନ୍ ଜାଗାର କିଏ ଆସୁଛନ୍। 16 ତାରିଖ ସକାଲୁ ହେବା କଲଶ ଯାତ୍ରା। ତାରପରେ 10 ବଜେ ନିକେ ତୁଳସୀ ପାରାୟଣ କୁମ୍ହାରୀର, ଆଉ ରାତିର୍ 7 ବଜେ ନିକେ ରାବଣ ଦରବାର ମୂଲ ହେଇଯିବା। 17 ତାରିଖ 10 ବଜାନୁ ମୂଲ ହେଇଯିବା ପ୍ରବଚନ। ନିରଞ୍ଜନ ପୂଜାରୀ ମାନପୁରର, ସେ ଆସୁଛନ୍। ଆଉ 3 ବଜେ ନିକେ ଆମର୍ ଗାଁର ସୁରୁ ସୁରୁ ଛୁଆମାନଙ୍କର ନାଚ ଗୀତ ହେବା। ଆର୍ ରାତି 7 ବଜେନୁ ମୂଲ ହେଇଯିବା ଫେର୍ ଥରେ ରାବଣ ଦରବାର। ତା ରାବଣ ଦରବାର ସରବା କି ନାହିଁ, ଗୋଟେ ବିଶେଷ କାର୍ଯ୍ୟକ୍ରମ ହେବା ମକ୍ସିର ଡଣ୍। ସେ ଡଣକେ ଆସୁନ୍, ଆପଣମାନେ ଏନ୍ଜୟ କରୁନ୍। ମତେ ତ ଡଣ୍ ଦେଖବାର୍କେ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ବି ଆସୁନ୍, ଇ ଡଣକେ ଉପଭୋଗ କରୁନ୍। 18 ତାରିଖ ହେବା ଫ୍ରେଣ୍ଡସ୍, ମାନଭଞ୍ଜନ ପୂଜାରୀ ଆସିବେ ରେଙ୍ଗାଲିନୁ, ତାକର ପ୍ରବଚନ ହେବା ସକାଳ 10 ବଜେନୁ। ଆଉ ରାତି ଫେର୍ ହେନ୍ତା ମୂଲ ହେଇଯିବା ରାବଣ ଦରବାର। ରାବଣ ଦରବାରନୁ ସୁରୁ ସୁରୁ ଛୁଆମାନଙ୍କର ନାଚ ଗୀତ ବି ଆପଣମାନେ ଦେଖବାର୍କେ ପାଇବେ। ଆର୍ ରାତି ହେବା ଭଗବାନ ପାଟି ନାଟ କୁମ୍ହାରୀର। ଯେତେବେଲେ ଆମେ ଟଣହେଇ ନାଟ ଆଉ ଜବ୍ ମାଗୁଛେ, ଆଧାର କାର୍ଡ଼ ଦେଖସୁଁ, ତ ଗୁରୁ ଶ୍ରୀ ଭଗବାନ ସାହୁକେ ଆମର୍ ସୁର ପଡ଼ିଯାଏସି। ସେ ସତେ ଆମର୍ ଭାଷା ସଂସ୍କୃତିକେ, କଳା ସାହିତ୍ୟକେ କେତେ ଆଗକେ ନେଇଛନ୍। ତାକର୍ ପାହାତଲେ ମୁଇଁ କୋଟି କୋଟି ମୁଡ଼ିଆ ଜଣାଉଛେଁ ଗୁରୁ ଭଗବାନ ସାହୁଙ୍କୁ। 19 ତାରିଖ ତ ଆମର୍ ଗାଁର ଯାତ୍ରା ବଢ଼ବା। ଆଉ ସେ ଦିନ ସକାଳ 10 ବଜେନୁ ନାଇଁ ମାନପୁରର ବ୍ରହ୍ମଚାରୀ ଆସିବେ, ବିନୋଦ ବ୍ରହ୍ମଚାରୀ, ସେ ପ୍ରବଚନ ଦେବେ ସକାଳର 10 ବଜେ। ତାର୍ ପରେ ପରେ ତାକରଟା ସଲେ କି 1 ବଜେନୁ ମୂଲ ହେଇଯିବା ବାବା ପୂର୍ଣ୍ଣାନନ୍ଦଙ୍କର ପାରାୟଣ, ସେ ଆସିବେ ବରପାଲିନୁ। ଆର୍ ରାତି ଫେର୍ ଥରେ ମୂଲ ହେବା ରାବଣ ଦରବାର 7 ବଜେନୁ। ଆର୍ ରାବଣ ଦରବାର ସରିଲେ କି ଫେର୍ ମୂଲ ହେଇଯିବା ଭଗବାନ ପାଟି ନାଟ। କେନ୍ ଟାଇମ୍ରେ କାଣା ହେବା, ଟାଇମ୍ ଟେବୁଲ୍ ତ ମୁଇଁ ଆପଣମାନଙ୍କୁ ସବୁ କହିନେଲି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ନାଇଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଫେର୍ ଥରେ ଆମର୍ ଗାଁ ତରଫନୁ ମୁଇଁ ଆପଣମାନଙ୍କୁ ନ୍ୟୁତା ଦଉଛେଁ।